Hi guys, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମେ ବୁଲିବା ପାଇଁ ଯାଉଛୁ। ତ କେଉଁଠିକୁ ଯାଉଛୁ, ଆପଣମାନେ ଦେଖିଲେ ଜାଣିପାରିବେ। ଆମେ ଯାଉଛୁ ଗୋଟେ ଜାଗାକୁ, ଚାଲନ୍ତୁ ପହଞ୍ଚିଲେ ଜାଣିବେ ଆମେ କେଉଁଠିକୁ ଯାଉଛୁ। କ'ଣ କରୁଛୁ ବେଟା? ଆସୁ ଗୁଲୁ, ଇଆଡ଼େ ବୁଲ ବାବା। ଗେଲୁ, ଗେଲୁ, କ'ଣ କରୁଛି ରେ? ହୁଁ। ଡିଜେ ନୁହେଁ ରେ, ଡିଜେ ନୁହେଁ। ଆମେ ପହଞ୍ଚିଗଲୁ ସେ ଜାଗାକୁ ଯେଉଁଠିକୁ ଆସିଥିଲୁ। ହେଉଛି ସେଇଟା ଆମ ରାଉରକେଲାର ଇନ୍ଦିରା ଗାନ୍ଧୀ ପାର୍କ। ଦେଖନ୍ତୁ, ଆଗରୁ ତଳେ ସବୁ ସିଡ଼ି, ମାନେ ତଳେ ରଡ଼୍ ଥିଲା, ସେ ରଡ଼୍ରେ ସବୁ ଯିବା ଆସିବା କରୁଥିଲେ ଲୋକ। କିନ୍ତୁ ଏବେ ଭିଡ଼ ଭଡ଼ାକ ଯୋଗୁଁ ଉପରେ ଗୋଟେ କରିଦେଇଛି, ମାନେ ଇନ୍ଦିରା ଗାନ୍ଧୀ ପାର୍କକୁ ଯିବା ପାଇଁ। କିନ୍ତୁ ଭଲ କରିଛି, ଭିଡ଼ ଭାଡ଼ ନାହିଁ, ଟ୍ରାଫିକ୍ ନାହିଁ, କିଛି ନାହିଁ। ଆରାମସେ ଉପରୁ ହେଇକି ସିଡ଼ିରୁ ଓହ୍ଲେଇକି ଯିବ, ଟିକଟ୍ କାଟିବ, ଟିକଟ୍ କାଟିକି ତାପରେ ଏଣ୍ଟ୍ରି ହେବ। ଏଇଟା ଏଣ୍ଟ୍ରି କରିକି ଯିବ। ଯାଇକି ଗୋଟେ ସାଇଡ଼୍ ଅଛି, ମାନେ ରଖିଛନ୍ତି ପଶୁପକ୍ଷୀ, ଆଉ ଗୋଟେ ସାଇଡ଼୍ ଏଇଟା ହେଉଛି ଫାଉଣ୍ଟେନ୍। ରାତିରେ ମ୍ୟୁଜିକ୍ ଶୋ ହୁଏ ଏଇଠି, ଯାହାକି ପାଣିରେ ବହୁତ ବଢ଼ିଆ ଲାଗେ। ଯେଉଁମାନେ ରାଉରକେଲା ସହିତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ତ ରାଉରକେଲା ଆସିକି ଦେଖନ୍ତୁ, ରାତିରେ ବହୁତ ବଢ଼ିଆ ଶୋ ହୁଏ ଏଇଠି, ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଠି ସବୁ ବୁଲାବୁଲି କରୁଛନ୍ତି ଲୋକମାନେ ସବୁ। ଖରା କହିକି ଟିକେ ମାନେ ଟିକେ ଶୀଘ୍ର ଆମେ ଯାଇଥିଲୁ, ତ ବୁଲି ବୁଲାକୁ ପଳେଇ ଆସିଲୁ। ତ ଟିକେ ମାନେ ଅଳ୍ପ ସ୍ୱଳ୍ପ ପକ୍ଷୀ ପଶୁ ଅଛନ୍ତି, ସେମିତି ନାହିଁ ମାନେ ବେଶୀ ଗୁଡ଼ାଏ ନାହାନ୍ତି, ନନ୍ଦନକାନନ ଭଳିଆ ଅଳ୍ପ ଅଛନ୍ତି। ଏଇଟା ହେଉଛି ପିକକ୍। ଆମେ ଦେଖିଲୁ, ମୋ ପୁଅ ଦେଖିକି ବହୁତ ଖୁସି ହେଇଗଲା। କିଛି ପଶୁ ପକ୍ଷୀ ଅଛନ୍ତି। ଆଉ ଏଇ ହେଉଛି ମଙ୍କି। ମୋ ପୁଅ ମଙ୍କି ମଙ୍କି ହେଉଥାଏ, ମୁଁ ତା ପଛେ ପଛେ ଗୋଡ଼ଉଥାଏ, ଇଆଡ଼େ ସିଆଡ଼େ ହେଇକି ଖାଲି ମାନେ ଦୌଡ଼ି ଯିବା ପାଇଁ ଚେଷ୍ଟା କରୁଥାଏ। ମଙ୍କି ଦେଖନ୍ତୁ, ଭଲ ଲାଗେ କିଛି ଜିନିଷ ମାନେ ନିଜ ଜାଗାରେ ଟିକେ ଦେଖିବା ପାଇଁ ଗଲେ, ବୁଲିବା ପାଇଁ ଗଲେ। ତ ତାକୁ ଦେଖିକି ବହୁତ ମସ୍ତି କରୁଥିଲା। ଇଏ ହେଉଛି ହରିଣ, ଡିଅର ଡିଅର କହିକି ଚିଲଉଥିଲା। ତ ବହୁତ ଲୋକମାନେ ଥିଲେ, ତ ସାଉଣ୍ଡ ବହୁତ ଆସିଲା, ମୁଁ କାଟି ଦେଇଛି, ତ ମୋ ଭଏସ୍ ଟିକେ ଦେଇଦେଇଛି ଏଇଠି। ଲୋକମାନେ ସବୁ ଯାଉଥିଲେ, ଦେଖୁଥିଲେ। ସାପମାନଙ୍କୁ କାଚ ଭିତରେ ରଖାହେଇଛି। ଶୋଇଛି ଗୋଟେ ସାପ, କହୁଥିଲା କୋଉ କୋଉ ସ୍ନେକ୍, କୋଉ ସ୍ନେକ୍ କହୁଥିଲା। ମୁଁ ତ ସ୍ନେକ୍ ଗୁଡ଼ାର ନାଁ ଜାଣିକି ଯେଉଁ ଆଡ଼ୁ ସାଡ଼ୁ ସବୁ ନାଁ ସବୁ ତାକୁ କହିଦେଉଥିଲି। ତ ସବୁ ଆମ ଇନ୍ଦିରା ଗାନ୍ଧୀ ପାର୍କରେ ଏସବୁ ଅଛି। ଟ୍ରେନ୍ ବି ଚାଲୁଥିଲା, ସଣ୍ଡେ ଥିଲା କହିକି ଟ୍ରେନ୍ ଚାଲୁଥିଲା। ଏଇଟା ହେଉଛି ଓଟ ପକ୍ଷୀ। ଦେଖିଛି ମାନେ ସେ ଆକ୍ଚୁଆଲି ନନ୍ଦନକାନନ ବୁଲି ଦେଇଛି, ତ ନନ୍ଦନକାନନ ଗଲା, ସେଇଠି ବହୁତ ପକ୍ଷୀ ପକ୍ଷୀ ଅଛନ୍ତି, ଏଇଠି ତ ନାହାନ୍ତି, ଗୋଟେ ଦୁଇଟା ବାହାରୁଥିଲେ। ତ କହିଲି ହଁ, ଆମର ଏଇଟା ଛୋଟ ଜାଗା ତ ଅଳ୍ପ ଅଛନ୍ତି, ତାକୁ କହୁଥିଲି ମୁଁ। କିନ୍ତୁ ମଝି ମଝିରେ ବୁଲିବା ପାଇଁ ଛୁଆମାନଙ୍କୁ ନେଇକି ଗଲେ ଟିକେ ଭଲ ଲାଗେ। ସବୁ ଦେଖିକି ବହୁତ ଖୁସି ହେଲା ପକ୍ଷୀ ମାନେ ପକ୍ଷୀ ପଶୁ ଗୁଡ଼ାକୁ। ଆପଣମାନେ ଦେଖନ୍ତୁ ହରିଣ ମାନେ ଏଇ ବି ଗୋଟେ ପ୍ରକାର ହରିଣ ଯେ କେଉଁ ହରିଣଟା ମୁଁ ନାଁ ଜାଣିନି, ଆପଣମାନେ ଯଦି ଜାଣିଥିବେ କହିବେ। ଏଠି ଗୋଟେ ହରିଣ ଥିଲା, ଏଠି ଗୋଟେ ହରିଣ, ହରିଣ ବି ଭେରାଇଟିର ଅଛନ୍ତି, ଯାହାକି ମୁଁ ଚିହ୍ନି ପାରିବିନି, ତ ସେଥିପାଇଁ ମୁଁ ଜାଣିପାରିଲିନି ୟାକୁ କେଉଁ ହରିଣ କୁହନ୍ତି କେଜାଣି। ତାପରେ ବୋଟିଂ ଆକ୍ଚୁଆଲି ଆମମାନେ କରିନୁ ବୋଟିଂ, ଲୋକମାନେ କରୁଥିଲେ। ସେଠୁ ସେ ପାଖରୁ ଗଲୁ ତ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ଭଲ ଲାଗେ କିନ୍ତୁ ବୋଟିଂ କଲେ। କିନ୍ତୁ ଯେତେବେଳେ ଯାଇଥିଲୁ ଆମେ ବୋଟିଂ କରିନଥିଲୁ, ମୁଁ ଆଗରୁ କରିଥିଲି କିନ୍ତୁ ବୋଟିଂ। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଭିଡ଼ିଓ କିଏ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, କାହିଁକିନା ଭ୍ୟୁ ବିଲକୁଲ ଆସୁନାହିଁ। ତ ଆପଣମାନଙ୍କର ହିଁ ଇଏରେ ଭ୍ୟୁ ବି ବଢ଼ିବ। ଏଇଭଳିଆ ମୋତେ ଆମ ପୁଅକୁ ଭଲ ପାଇବା ଦିଅନ୍ତୁ, ଯାହାକି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଚେଷ୍ଟା ଲଗେଇଛି ଆପଣମାନଙ୍କ ପସନ୍ଦର ଭିଡ଼ିଓ ମୁଁ ନେଇକି ଆସିବି କହିକି। ତ ତେଣୁକରି ମୋତେ ଏଇଭଳିଆ ହିଁ ଭଲ ପାଇବା ଦିଅନ୍ତୁ। ତ ମୁଁ ଆଜିର ଭିଡ଼ିଓ ଆଜି ଏଇଠି ରଖୁଛି। ଯଦି ଭଲ ଲାଗୁଥିବ ମୋ ଭିଡ଼ିଓ, ତ ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ାନ୍ତୁ ଓ ତା ସହିତ ଭ୍ୟୁ ବି ମୋର ବଢ଼ାନ୍ତୁ।